ଜୁହାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓକୁ ସ୍ୱାଗତ ଆପଣମାନଙ୍କୁ ପି ଫାର୍ମି ଚ୍ୟାନେଲକୁ। ତ ଆଜି ଜାଣମା ସିଏମ କିଷାନ ନ୍ୟୁ ଅପଡେଟ୍ ବାବଦରେ, ବୁଝିପାରିଲେ କି ନି? ଏ ଭିଡ଼ିଓଟା ଚାଷୀ ଭାଇମାନେ ଯେନ୍ମାନେ ସିଏମ କିଷାନ ପାଉଛନ୍, ବୁଝିପାରିଲେ, ସେମାନଙ୍କର ଲାଗିରେ। ତ ଦେଖୁନ୍, ଯେନ୍ମାନେ ନୂଆ ହେଇକରି ଅନଲାଇନ୍ କରୁଛନ୍, ତାକୁ ଷ୍ଟାଟସ୍ ଚେକ୍ କରିପାରବେ କେନ୍ତା କରି ଦେଖମା, ଲିଷ୍ଟ ଦେଖମା ଏବଂ ପଇସା କେଭେ ପଡ଼ବା, କାଲିଆ ଯୋଜନା କିମ୍ବା ସିଏମ କିଷାନ ଯେଉଁ ଚେଞ୍ଜ ହେଇଛି, କେଭେ ତାମାନେ ପଇସାଟା ପଡ଼ବା, ସେଟା ଆଲୋଚନା କର୍ମା। ଏବଂ ଯେନ୍ ଭାଇମାନେ ଆଗରୁ ପାଉଥିଲେ ପଇସା, ଯେ କାଣା କଲେ ଫେନ୍ ପଇସା ପାଇବେ ଏବଂ ଯଦି eKYC ଯଦି ନି କରବେ, ସେଥିରୁ ପଇସା ନି ମିଲେ ସିଏମ କିଷାନ ଯେନ୍ କିସ୍ତି ଆସ୍ବା। ତ ସେ ବିଷୟରେ ଆମେ ସବୁ ଆଲୋଚନା କର୍ମା, କାଣା କାଣା କରବେ, ଚାଲୁନ୍ ଆଲୋଚନା କର୍ମା। ତ ଯଦି ଆମର ଚ୍ୟାନେଲ୍କେ ନୂଆ ହେଇକରି ଆସିଛନ୍, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବାଇ ଦେବେ, ଯାର୍ ଥ୍ରୁରୁ କେନ୍ତା ଆମେ ଯେନ୍ ଭିଡ଼ିଓ ମାନେ ଛାଡ଼ୁଛୁଁ, ଆପଣମାନଙ୍କ ପହଞ୍ଚି ପାରବା ଜଲ୍ଦି ଜଲ୍ଦି। ତ ଚାଲୁନ୍, ଡେରି ନି କରି କରି ଆଲୋଚନା କର୍ମା। ତ ଦେଖୁନ୍, ବର୍ତ୍ତମାନ ଏଇଟା ଚାଲିଛେ, ସିଏମ କିଷାନ ଯୋଜନା ବିଷୟରେ ଆମେ ଆଲୋଚନା କର୍ମା। ତ ଦେଖୁନ୍, ସବୁ ଚାଷୀ ଭାଇମାନେ ଯେନ୍ମାନେ ସିଏମ କିଷାନର ଅନ୍ତର୍ଭୁକ୍ତ ଅଛନ୍ ଏବଂ ଯେନ୍ମାନେ ଆଗରୁ ପାଉଥିଲେ, ବୁଝିପାରିଲେ କି ନି, ସିଏମ କିଷାନ ପଇସା ଯେନ୍ମାନେ ପାଉଥିଲେ ଆଗକେ ଏବଂ ଯେନ୍ମାନେ ନୂଆ ହେଇକରି ଯେନ୍ କରିଛନ୍ ଅନଲାଇନ୍, ତାଙ୍କର ଷ୍ଟାଟସ୍ କେନ୍ତା ଚେକ୍ କର୍ମା, ସେ ବିଷୟରେ ଆମେ ଆଲୋଚନା କର୍ମା। ତ ଦେଖୁନ୍, ଚାଲୁନ୍ ଦେଖୁନ୍, ଏଇଟା ବର୍ଷକ ଆମର ସରକାର, ଓଡ଼ିଶା ସରକାର ଏଇଟା 2000 ଲେଖାନ୍ ଦଉଛନ୍, ଯେନ୍ଟାକି ଦୁଇଟା କିସ୍ତିରେ, ବୁଝିପାରିଲେ କି ନି? ଯେନ୍ଟାକି ଅକ୍ଷି ତୃତୀୟାରେ ଗୋଟେ ଦିଆହେସି ଏବଂ ନବାନ୍ନ, ଯେନ୍ଟା ନୂଆଖାଇ, ପଶ୍ଚିମ ଓଡ଼ିଶାର ଯେନ୍ ଗଣପର୍ବ, ସେଟା ନୂଆଖାଇରେ ଗୋଟେ କିସ୍ତି। ଏନ୍ତା ଦୁଇଟା କିସ୍ତି ବାବଦରେ ବର୍ଷକୁ 4000 ଟଙ୍କା ଚାଷୀମାନଙ୍କୁ ସହାୟତା ରାଶି ଦଉଛନ୍, ଯେନ୍ଥିରେ କି ଚାଷୀମାନେ ଉପକୃତ ହେଇକରି ଚାଷ କାମରେ ଲଗାବେ ଏବଂ କିଛି ଡେଭଲପ୍ କରିବେ ବୋଲି ସରକାର ଏ 4000 ଟଙ୍କା ବର୍ଷକୁ ଦୁଇ ନମ୍ବର ଦୁଇଟା କିସ୍ତିରେ ପ୍ରଦାନ କରୁଛନ୍। ତ ଦେଖୁନ୍, ଗୋଟେ କିସ୍ତି ଆମେ ନବାନ୍ନରେ ପାଏସୁଁ ଆଉ ଗୋଟେ କିସ୍ତି ଅକ୍ଷୟ ତୃତୀୟାରେ ପାଏସୁଁ। ଦେଖୁନ୍, କେନ୍ ମାନେ ପାଇବେ ଆର୍ କେନ୍ ମାନେ ନି ପାଉନ୍। ଦେଖୁନ୍, ଯେନ୍ ମାନେ eKYC ଯଦି ପେଣ୍ଡିଂ ଅଛି, ତ ଆପଣମାନେ ଫାଷ୍ଟ eKYC କରିନଉନ୍ ଯାଇକରି, ବୁଝିପାରିଲେ କି ନି? ଆପଣଙ୍କର ମୋବାଇଲରେ ବି କରିପାରିବେ କିମ୍ବା CSC ସେଣ୍ଟର୍କେ ଯାଇକରି ବି କରିପାରିବେ। ଫାଷ୍ଟ eKYC ଅପଡେଟ୍ କରୁନ୍। ତାର୍ ଆଗରୁ ଦେଖୁନ୍, ଆପଣ ଗୋ ଶୁଭମରେ, ଯେନ୍ ଗୋ ଶୁଭମ ଓଡ଼ିଶା ପୋର୍ଟାଲ୍ ଅଛି, ଆପଣ ସେନ୍କେ ଯାଇକରି ପାର୍ଚା ପଟ୍ଟା ସବୁ ସେନେ ଅପଡ଼େଟ୍ କରୁନ୍, ବୁଝିପାରିଲେ କି? ଲ୍ୟାଣ୍ଡ ଯେନ୍ ଅପଲୋଡ଼ ଯେନ୍ ମାଗୁଛେ, ସେଠିରେ ଅପଲୋଡ଼ କରୁନ୍। ଜମିନ ପାର୍ଚା ପଟ୍ଟା ଆପଣମାନେ ଲ୍ୟାଣ୍ଡ ସିଡ଼ିଂ ଯେନ୍ଟା, ସେଟା କରୁନ୍। ତାପରେ eKYC କରୁନ୍। ଯେନ୍ ଆଇବାର୍ କିସ୍ତି ଆଗ୍କେ ଅଛେ, ସେ କିସ୍ତିର୍ ପାଇବେ। ନାହେଲେ eKYC ଏବଂ ଗୋ ଶୁଭମରେ ଯଦି ଅପଡ଼େଟ୍ ନି କରିବେ ଚାଷୀମାନେ, ଯେନ୍ମାନେ ଆଘ ପାଉଥିଲେ ସିଏମ କିଷାନ, ତ ସେ ଯେନ୍ କାଲିଆ ଯୋଜନା ଏବେ ଚେଞ୍ଜ ହେଇଛେ, ସିଏମ କିଷାନ କାଲିଆ ଯୋଜନା, ତାପରେ ସେଥିରୁ ବଞ୍ଚିତ ନେଇପାରନ୍। ତ ପାଇବାର୍କେ ଯୋଗ୍ୟ ହେବେ ଯଦି ଗୋ ଶୁଭମରେ ଆପଣମାନେ ଯଦି ଅପଡ଼େଟ୍ କରିବେ, ଆପଣମାନେ ପଇସା ପାଇବେ। ତ ଦେଖୁନ୍, ଏଇଟା ଚେକ୍ କର୍ମା ଯେ ଦେଖୁନ୍, ଯେନ୍ମାନେ ନୂଆ ହେଇକରି ଅନଲାଇନ୍ କରିଛନ୍ ସିଏମ କିଷାନ, ଦେଖୁନ୍, ଏଇଟା ଦେଖୁନ୍, ଏନ୍ତା ବତାବା। ଆପଣ ଆଧାର ନମ୍ବର ଦେଇଦେବେ, ହେନେ ସ୍ଥିତି ୱେବସାଇଟ୍କେ ଯାଇକରି ସ୍ଥିତି ଯାଞ୍ଚଟେ ମାରିଦେବେ। ସ୍ଥିତି ଯାଞ୍ଚ କରି ସାରିଲା ପରେ ଆପଣମାନଙ୍କୁ ସେନେ ଦେଖେଇଦେବା ଯେ ଆଧାର ନମ୍ବର ମାରି ସାରିଲା ଯେ। ଦେଖୁନ୍, ଫାଷ୍ଟ ଏଇଟା ଯେତେବେଲେ ଆପ୍ଲିକେସନ୍ ଆମର ସବମିଟ୍ ହେବା, ସେଟା ପାସ୍ ମାରବା। ତାପରେ VAW ଯେତେବେଲେ ଭେରିଫିକେସନ୍ କରବେ, ଦେଖୁନ୍, କମ୍ପ୍ଲିଟ୍ 2 ନମ୍ବର ଷ୍ଟେପ୍ ଗଲା। 3 ନମ୍ବର ଷ୍ଟେପ୍ଟା ବ୍ଲକ୍ ଭେରିଫିକେସନ୍ ଅଛେ, ଦେଖୁନ୍, ସେଟା 3 ନମ୍ବର ହେବା। ତାପରେ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ଅଛେ, ସେଟା ବି କମ୍ପ୍ଲିଟ୍ ହେଲାନ। ତାପରେ କଲେକ୍ଟର ଭେରିଫିକେସନ୍ ବି କମ୍ପ୍ଲିଟ୍ ହେଲାନ। ତାପରେ ଷ୍ଟେଟ୍ ଭେରିଫିକେସନ୍ ଅଛି, ବୁଝିପାରିଲେ? ସବୁ ଏଇଟା ଦେଖୁନ୍, କଲେକ୍ଟର ତକ୍ ବର୍ତ୍ତମାନ ଭେରିଫିକେସନ୍ କରି ସାରିଲେନ, ଖାଲି ଷ୍ଟେଟ୍ ଭେରିଫିକେସନ୍ ଅଛେ। ଏହା ଫେବୃଆରୀ 15 ତାରିଖ କଲେକ୍ଟର ଭେରିଫିକେସନ୍ କରିଛନ୍, ବୁଝିପାରିଲେ କି ନି? ତ ଷ୍ଟେଟ୍ ଭେରିଫିକେସନ୍ ଖାଲି ଅଛି, ବୁଝିପାରିଲେ କି? ଯେନ୍ଟାକି ଇ କିଛି ଦିନ ମଧ୍ୟରେ ଷ୍ଟେଟ୍ ଭେରିଫିକେସନ୍ ହେଇଯିବା। ଆପଣମାନେ ୱେଟ୍ କରୁନ୍। ଷ୍ଟେଟ୍ ଭେରିଫିକେସନ୍ ସରି ସାରିଲା ପରେ ଆମେ ଯୋଗ୍ୟ ଯେନ୍ମାନେ ହେବେ, ତାପରେ କାଣା ହେବା, ଆପଣମାନଙ୍କୁ ଯେଉଁ ନେକ୍ସଟ ଆସୁଛି ଅକ୍ଷି ତୃତୀୟା, ଆଉ କିଛି ମାସ ପରେ, ମାସେ କି ଦେଢ଼ ମାସ ପରେ ଯେଉଁ ଅକ୍ଷି ତୃତୀୟା ଆସୁଛି, ସେଥିରେ ସରକାର ସହାୟତା ରାଶି ପ୍ରଦାନ କରିବେ ଆଉ ଏବଂ ପାଇବେ। ତାପରେ ଆପଣମାନେ ପିଏମ କିଷାନର ବି ଯୋଗ୍ୟ ହେବେ, ତାପରେ ପିଏମ କିଷାନର ବି ପଇସା ଆପଣମାନେ ପାଇପାରିବେ, ବୁଝିପାରିଲେ? ତ ଭିଡ଼ିଓଟା କେନ୍ତା ଲାଗଲା, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଜୟ କିଷାନ, ଜୟ ଭାରତ।